ହଠାତ୍ ନଦୀରେ ମାଡ଼ି ଆସିଲା ପାଣି, ନଈ ମଝିରେ ଥିବା ଟାପୁରେ ଫସିଗଲେ ଗୋରୁପଲ। କଟକ ତ୍ରିଶୁଳିଆ ନିକଟରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। କାଠଯୋଡ଼ି ନଦୀରେ ପାଣି ବଢ଼ିଯିବାରୁ ଗୋରୁପଲ ଫସି ଯାଇଛନ୍ତି। ତେବେ ତ୍ରିଶୁଳିଆ ବ୍ରିଜ୍ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଗୋରୁପଲ ଫସି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଚରିବାକୁ ଯାଇଥିବା ବେଳେ 20ରୁ ଅଧିକ ଗାଈପଲ କାଠଯୋଡ଼ି ମଧ୍ୟରେ ଫସି ଯାଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପ୍ରଶାସନ ପକ୍ଷରୁ ଏବେ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
କାଠଯୋଡ଼ି ନଦୀ ପଠାରେ ଯେତେବେଳେ ଗୋରୁପଲ ଫସିକି ରହିଛନ୍ତି, ସେତେବେଳେ ରେସ୍କ୍ୟୁ ପାଇଁ ବାରଙ୍ଗ ଯେଉଁ ଫାୟାର ଷ୍ଟେସନରୁ ଆସି ଘଟଣାସ୍ଥଳକୁ ଯିବା ପାଇଁ ବର୍ତ୍ତମାନ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ ସିଧାସଳଖ ଭାବରେ ଏ ଚିତ୍ର ଦେଖାଉଛୁ। ଫାୟାର ଟିମ୍ର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସେଇ ପଠାକୁ ଯିବା ପାଇଁ ପୁରା ପ୍ରସ୍ତୁତ ହୋଇସାରିଛନ୍ତି। କାରଣ ଯଦି କହିବା ତେବେ ଧୀରେ ଧୀରେ ପାଣିର ସ୍ରୋତ ବଢ଼ିବାରେ ଲାଗିଛି। ଯେହେତୁ ହୀରାକୁଦର 24ଟି ଗେଟ୍ ଖୋଲା ରହିଛି, ସେତେବେଳେ ନିଶ୍ଚିତ ଭାବରେ ପାଣିର ସ୍ରୋତ ଅଧିକ ରହିଛି। ପାଣି ଧୀରେ ଧୀରେ କାଠଯୋଡ଼ିରେ ବଢ଼ିବାକୁ ଲାଗିଛି, ଯାହାଫଳରେ ଯଦି କହିବା ତେବେ ଯେଉଁ 20ରୁ ଅଧିକ ଗୋରୁପଲ ଫସିକି ରହିଛନ୍ତି, ସେମାନଙ୍କ ଜୀବନ କେଉଁଠି ନା କେଉଁଠି ଗୋଟେ ବାଜିରେ ଲାଗିଲା ଭଳି ଆମେ କହିପାରିବା। 20ରୁ ଅଧିକ ଗୋରୁପଲ ଯେହେତୁ ଫସିକି ରହିଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଗୋଟେ ରେସ୍କ୍ୟୁ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ। ବର୍ତ୍ତମାନ ସିଧାସଳଖ ଭାବରେ ଆମେ କାଠଯୋଡ଼ିରୁ ଏ ସିଧାସଳଖ ଚିତ୍ର ଦେଖାଉଛୁ, କାଠଯୋଡ଼ି ନଦୀରୁ ସିଧାସଳଖ ଏ ଚିତ୍ର ଦେଖାଉଛୁ, ଯେଉଁଠିକି ଫାୟାର ଟିମ୍ର ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ଯାଇ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ରେସ୍କ୍ୟୁ ଅପରେସନକୁ ଜୋରଦାର ଆରମ୍ଭ ହେବ। କାରଣ ଯେତେବେଳେ ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଉଛୁ, ଗୋଟିଏ ପଟେ ପାଣିର ସ୍ରୋତ ମଧ୍ୟ ଅଧିକ ରହିଛି, ସେତେବେଳେ ଯଦି କହିବା ତେବେ ରେସ୍କ୍ୟୁ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି, ଯେ କି ରେସ୍କ୍ୟୁ କେତେ ଜଲ୍ଦି ସାରିବ ସେ ନେଇ ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ମଧ୍ୟ ରହିଛି। ଆମେ ପ୍ରତିକ୍ରିୟା ନେବା ଯେ କି ରେସ୍କ୍ୟୁ ଅପରେସନ୍ କେତେ ଟାଇମ୍ ଲାଗିବ। ଆଜ୍ଞା, ଏ ରେସ୍କ୍ୟୁ ଅପରେସନ୍ ଆରମ୍ଭ କେତେ ସମୟ ଭିତରେ ହେବ?
ଏବେ ପ୍ରାୟ 5 ମିନିଟ୍ ଭିତରେ ଆମେ ସ୍ପଟରେ ପହଞ୍ଚିଯିବୁ, କାମ ଆରମ୍ଭ କରିଦେବୁ।
କେତୋଟି ଟିମ୍ ଆସିଛନ୍ତି?
ଆମର ଗୋଟେ ଟିମ୍, ବାରଙ୍ଗ ଟିମ୍ ଆସିଛି।
ଖବର ପାଇଲେ କେତେବେଳେ?
ଆମେ ଯେଉଁ ଖବର ପାଇଲୁ ସକାଳ ପ୍ରାୟ ପାଖାପାଖି 7ଟା ସମୟରେ। ସେ ଏକା ଜାଗାକୁ ଆସିଥିଲୁ ଫାଷ୍ଟ, କିନ୍ତୁ ଆଉ ଯେହେତୁ ଗୋଟେ ଲାଇଫ୍ ଥିଲା ସେ ମୁଣ୍ଡୁଳି ଜାଗାରେ, ସେ ଜାଗାକୁ ପ୍ରଥମେ ପଳେଇଲୁ। ଏ ଲୋକ ବି କହିଲେ ଯେ ଏଇଟା ଆମେ ଗାଈ ଚରିବାକୁ ଛାଡ଼ିଛୁ, ସେଥିପାଇଁ ଆମେ ସେଇଟାକୁ ଇମ୍ପୋର୍ଟାଣ୍ଟ ଦେଖିକି
ସେମାନଙ୍କ ଜୀବନ କିଛି ବିପଦରେ ରହିଛି?
କିଛି ବିପଦ ଅସୁବିଧା ନାହିଁ, ସେମାନେ ଚରୁଛନ୍ତି ଆରାମସେ ଏବଂ ତାଙ୍କୁ କୂଳକୁ ଉଦ୍ଧାର କରିବା ପାଇଁ ଆମେ ବାହାର କରିନେବୁ। ଯେହେତୁ ପାଣି ବଢୁଛି, ଡିପୋଟା ବି ମଧ୍ୟ ବୁଡ଼ିଯିବ। ଆଉ କିଛି ଆମେ ତାଙ୍କୁ ଧରିକିରି ପହଁରେଇକିରି ନେଇକିରି ପାରି କରିବୁ।
ବର୍ତ୍ତମାନ ଉଦ୍ଧାର କେମିତି କରିବେ? ଗୋଟିଏ ଟିମ୍ ଏତେ ଗାଈକୁ ଉଦ୍ଧାର କରିବେ?
ହେଇଯିବ, କିଛି ଅସୁବିଧା ନାହିଁ।
ଗୋଟିଏ ଟିମ୍ ରହିଛନ୍ତି, ହୁଏତ ଅଗ୍ନିଶମ ବିଭାଗର ଯେଉଁ ଗୋଟିଏ ଟିମ୍ ଆସି ପହଞ୍ଚିଛି, ନିଶ୍ଚିତ ଭାବରେ ଅପରେସନକୁ ବର୍ତ୍ତମାନ ଯେଉଁଭଳି ଭାବରେ ଆରମ୍ଭ ହେବ, ଗୋଟେ କେଉଁଠି ନା କେଉଁଠି ଗୋଟେ ଯଦି କହିବା ଜଟିଳ ରହିବ। କାରଣ ଯଦି କହିବା ଗୋଟିଏ କିମ୍ବା ଦୁଇଟି ଗୋରୁ ହୋଇଥିଲେ ହୁଏତ ଅପରେସନ ସହଜ ହୋଇଥାନ୍ତା, କିନ୍ତୁ ଯେତେବେଳେ 20ରୁ ଅଧିକ ଗୋରୁ ପଲ ଏକାଠି ଫସି ହୋଇ ରହିଛନ୍ତି, ପଠା ମଧ୍ୟରେ ଫସି ହୋଇ ରହିଛନ୍ତି, ସବୁଆଡ଼େ ପାଣି ରହିଛି, ସେମାନଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସବୁଠାରୁ ଜଟିଳ କାର୍ଯ୍ୟ କହିପାରିବା। ଏ ସିଧାସଳଖ ଭାବରେ କାଠଯୋଡ଼ି ନଦୀ ପଠାରୁ ଚିତ୍ର ଦେଖାଉଛୁ। ଫାୟାର ଟିମ୍ର ଗାଡ଼ି ଆସି ପହଞ୍ଚିଛନ୍ତି, ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଆଉ କିଛି ସମୟ ଭିତରେ ସେମାନେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଘଟଣାସ୍ଥଳରେ ପହଞ୍ଚିଲା ପରେ ଯଦି କହିପାରିବା ତେବେ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯିବ। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଗଲା ପରେ ଯଦି ଆମେ କହିପାରିବା, ଯେଉଁ 20ରୁ ଅଧିକ ଗୋରୁ ଫଲ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇପାରିବ। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ତେବେ କାଳୀଚରଣ ରଞ୍ଜିତ ଆମ ପ୍ରତିନିଧି ଏ ଘଟଣା ବାବଦରେ ଅଧିକ ଆଲୋଚନା କରିଥିବାର ପୁରା ତଥ୍ୟ ଆପଣମାନେ ଦେଖିପାରୁଥିଲେ। ତେବେ ପୁରା ପ୍ରୟାସ ଆରମ୍ଭ ହୋଇସାରିଥିବା କୁହାଯାଉଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ ରହିଛି। ବାରଙ୍ଗର ଅଗ୍ନିଶମ ଅଧିକାରୀମାନେ ପହଞ୍ଚି ପ୍ରୟାସ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଗ୍ନିଶମ ଅଧିକାରୀ ତ୍ରିଲୋକ୍ୟ କୁମାର ଯୋଡ଼ି ହୋଇଛନ୍ତି। ତ୍ରିଲୋକ୍ୟ କୁମାର ବାବୁ ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରିବି। ଇଏ ପୁରା ପ୍ରୟାସ କେମିତି କରାଯିବ ସାର୍, ଏତେ ସଂଖ୍ୟକ ଗୋରୁ ଯେତେବେଳେ ଫସି ରହିଛନ୍ତି?
ନମସ୍କାର। ଆମର ଯୋଉ ବାରଙ୍ଗ ଫାୟାର ଷ୍ଟେସନର ବୋଟଟା ଯାଇକି ସେ ଆମର ଯୋଉ ପଠା ପାଖରୁ ପ୍ରାୟ 25ଟା ପାଖାପାଖି ଗୋରୁ ଗାଈ ଅଛନ୍ତି, ଆଉ ସେମାନଙ୍କୁ ସେମାନେ ପାଣିରେ ଦେଇକି ଆସୁଛନ୍ତି। ବର୍ତ୍ତମାନ ବୋଟଟାକୁ ଏସ୍କର୍ଟ କରିକି ନେଇକି ଆସୁଛନ୍ତି। ସେ ପୁରା ଗାଈ ଗୋଠଟାକୁ ପୁରା ଏମିତି ଗାଇଡ କରିକି ନେଇକି ଆସିବେ ସେମାନେ। ଆଉ ଏପଟେ ଆମର ସିଡିଏ ରୁ ବି ଆଉ ଗୋଟେ ବୋଟ ତାଙ୍କୁ ବ୍ୟାକଅପ୍ ପାଇଁ ଅଛି, ଆଉ ଯୋଉଟା କି ଏମିତି ସୁରକ୍ଷିତ ଭାବରେ ସେମାନଙ୍କୁ କୂଳକୁ ନେଇକି ଆସିବେ ସେମାନେ। ଆଉ
ଯେହେତୁ ପାଣି ଅଛି ଏବେ ତ ଗୋରୁ ଭାସିଯିବାର କିଛି ଆଶଙ୍କା ବି କରାଯାଉଛି, ସେ ଦିଗରେ ବି ସତର୍କ ନଜର ରଖାଯାଇଛି କି, ପଦକ୍ଷେପ ନିଆଯାଉଛି କି?
ଆଜ୍ଞା, ତା ପାଇଁ ବି ଆମେ ଆମର ଯୋଉ ବୋଟରେ ଯୋଉ ଯାଇଛନ୍ତି ସେମାନେ, ଆମ କର୍ମଚାରୀ ମାନେ, ସେମାନେ ତାକୁ ସୁରକ୍ଷିତ ଭାବରେ ଆଣିବା ପାଇଁ ଚେଷ୍ଟା କରିବେ ଏବଂ ଆଣିବେ ବି ସେଟା। ଆମେ ଅଲରେଡି ସେଟାକୁ ଆମେ ଆଗରୁ ଦି ତିନିଟା ଏଇଭଳିଆ ଇନସିଡେଣ୍ଟ ଆମେ ଆଟେଣ୍ଡ କରିଛନ୍ତି ପିଲାମାନେ, ଦେ ଆର୍ ୱେଲ୍ ଏକ୍ସପିରିଏନ୍ସଡ, ସେମାନେ ନେଇ ଆସିବେ।
କେତେ ଲୋକ ବା କେତେ ଟିମ୍ର କେତେ ସଦସ୍ୟ ସାର୍ ଏଥିରେ ସାମିଲ ହୋଇଛନ୍ତି?
ବର୍ତ୍ତମାନ ବାରଙ୍ଗ ଟିମ୍ର 6 ଜଣ ପିଲା ଅଛନ୍ତି ସେଠି ବୋଟରେ, ଆଉ ଲାଇଫ ବୟ, ଲାଇଫ ଜ୍ୟାକେଟ, ରସି ସବୁ ଧରିଛନ୍ତି। କିନ୍ତୁ ସେମାନେ ନିଜେ ଗୋରୁ ଗୁଡା ନିଜେ ବି କ୍ୟାପେବୁଲ, ଭଲ ସ୍ୱିମ୍ କରନ୍ତି ସେମାନେ, ସେଥିପାଇଁ ବିଶେଷ କିଛି ଅସୁବିଧା ହବନି, ଆମେ ତାଙ୍କୁ ଗାଇଡ କରିକି ନେଇକି ଆସିବୁ।
ଓକେ, ପୂର୍ବରୁ ମଧ୍ୟ ଆପଣ ସମାନ ଢଙ୍ଗର ଅପରେସନ କଥା ସାର୍ କହୁଥିଲେ, ଟିକେ କଷ୍ଟ ହୁଏ କି ଏମାନଙ୍କୁ ବାହାର କରିବା ପାଇଁ?
ଡେଫିନେଟଲି, ଏମାନେ ଯେହେତୁ ଯୋଉ ବୁଲା ଗାଈ ଗୁଡା ଅଛନ୍ତି, ଏଗୁଡା ଟିକେ ଷଣ୍ଢ ବି ଅଛନ୍ତି ସେ ଭିତରେ, ତ ଟିକେ ସେମାନଙ୍କୁ କଣ୍ଟ୍ରୋଲ କରିବା ଟିକେ ଅସୁବିଧା। କିନ୍ତୁ ସେମାନେ ନ୍ୟାଚୁରାଲି କୋଅପରେଟ କରନ୍ତି, ଯେହେତୁ ତାଙ୍କର ସେମାନେ କୂଳକୁ ଆସିବାକୁ ତାଙ୍କର ମୋଟିଭ ଟା ରୁହେ, ସେଥିପାଇଁ କୋଅପରେଟ କରନ୍ତି ଗାଈ ମାନେ, ସେମିତି ଅସୁବିଧା ହୁଏନି ବେଶୀ ଟିକେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ।